ଦେଶ ଆଜି ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ଏ ଉପରେ ଆଜି ପଲ୍ଲୀରୁ ଦିଲ୍ଲୀ ଠାରୁ ଚାରିଆଡ଼େ ଆଜି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ତ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ସାମାଜିକ କାର୍ଯ୍ୟ ମଧ୍ୟ ହେଉଛି। ୟୁଏସ୍ଆଇ ଫାଉଣ୍ଡେସନ, ଆପଣମାନେ ଜାଣିଥିବେ, USI ଫାଉଣ୍ଡେସନ, United for Social Interest, ପ୍ରତିବର୍ଷ ଭଳି ଚଳିତ ବର୍ଷ ସେମାନେ ଉତ୍କଳ ଦୃଷ୍ଟିହୀନ ସଂଘ ଯେଉଁ ଅଛି, ଭାବଗ୍ରାହୀ ଆଦର୍ଶ ବିଦ୍ୟାଳୟରେ ସେମାନେ ତାଙ୍କର ଆଜି କାର୍ଯ୍ୟକ୍ରମ କରିଛନ୍ତି। ଛୋଟ ସେଇ ଯେଉଁ ପିଲାମାନେ ସବୁ ରହିଛନ୍ତି ସେଠି, ଦୃଷ୍ଟିବାଧିତ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ୟୁଏସ୍ଆଇ ଫାଉଣ୍ଡେସନ ତରଫରୁ ଦିଆଯାଇଛି, ତାଙ୍କର ବିତରଣ କରାଯାଇଛି, ସ୍କୁଲ ପୋଷାକ ବିତରଣ କରାଯାଇଛି। ତ ମୋ ସହିତ କିଛି ଛୋଟ ଛୁଆ ଅଛନ୍ତି। ବାବା, ତମ ନାଁ କ'ଣ?
ଦେବାଶିଷ ଦେହୁରୀ।
କେଉଁ କ୍ଲାସରେ ପଢୁଛ?
ଚତୁର୍ଥ ଶ୍ରେଣୀ।
ୟୁଏସ୍ଆଇ ଫାଉଣ୍ଡେସନ ତରଫରୁ ତମକୁ ଆଜି ସ୍କୁଲ ଡ୍ରେସ୍ ଦିଆଯାଇଛି, କ'ଣ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସକୁ କେମିତି ପାଳନ କର ତମେ?
ପତାକା ଉଡ଼େଇ।
ପତାକା ଉଡ଼େଇ। ସ୍ୱାଧୀନତାର ମାନେ କ'ଣ ତମେ ବୁଝିଛ? ଆଚ୍ଛା, ଠିକ୍ ଅଛି। ଛୋଟ ଛୁଆ ସେମାନେ ଏତେ କିଛି କହିବେ। ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 88କେ। କ'ଣ କହିବେ, ପ୍ରତିବର୍ଷ ଭଳି ୟୁଏସ୍ଆଇ ଫାଉଣ୍ଡେସନ ଆପଣଙ୍କ ଏଇ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ୟୁଏସ୍ଆଇ ଫାଉଣ୍ଡେସନ ତାର ସକ୍ଷମ ଅନୁସାରେ ଆପଣଙ୍କୁ ପିଲାମାନଙ୍କୁ କିଛି ସାହାଯ୍ୟର ହାତ ବଢ଼ାଏ, ୟାକୁ ନେଇକି ଆପଣ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଜି 80ତମ ସ୍ୱାଧୀନତା ଦିବସରେ ମୁଁ ୟୁଏସ୍ଆଇ ଫାଉଣ୍ଡେସନକୁ ଧନ୍ୟବାଦ ଦେବା ସାଙ୍ଗେ ସ୍ୱାଗତ କରୁଛି। ପ୍ରତିବର୍ଷ ଆମ ପିଲାମାନଙ୍କୁ ଆସି ସେମାନେ ପୋଷାକ ବାଣ୍ଟନ୍ତି, ମିଷ୍ଟାନ୍ନ ବାଣ୍ଟନ୍ତି ପ୍ରତିବର୍ଷ। ଆଉ ସେଥିପାଇଁ ଆମ ପିଲାମାନେ ବହୁତ ଏନକରେଜ୍ ହୁଅନ୍ତି, ଷ୍ଟାଫ୍ମାନଙ୍କୁ ବି ବହୁତ ଏନକରେଜ୍ ହୁଅନ୍ତି। ଆଉ ପିଲାମାନେ, ମାନେ ଏଇ ଛୋଟ ଛୋଟ ପିଲା ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ୟୁଏସ୍ଆଇ ଫାଉଣ୍ଡେସନ ସଦା ସର୍ବଦା ତତ୍ପର। ମୁଁ ଆଶା କରୁଛି ସେମାନେ ତାଙ୍କର ଏଇ ଅଭିଯାନ ଜାରି ରଖନ୍ତୁ ଏବଂ ଆମ ପିଲାମାନଙ୍କ ମୁହଁରେ ପ୍ରତିବର୍ଷ ଏମିତି ହସ ଫୁଟାଉଥାନ୍ତୁ। Thank you.
ହଁ, ତ ମୋ ସହିତ ୟୁଏସ୍ଆଇ ଫାଉଣ୍ଡେସନର ଆଉ ଜଣେ ପ୍ରତିଷ୍ଠାତା ସଦସ୍ୟ ଅଛନ୍ତି।
ନମସ୍କାର। ଆଉ ମୁଁ ଏଠିକି ତ ଆସିଥିଲି ଦୁଇଥର, କିନ୍ତୁ ଏତେଟା ମାନେ ଯେତେ ମୋତେ ଆଜି ଶାନ୍ତି ଲାଗିଛି, ମୁଁ ଏତେଟା ଶାନ୍ତି କେବେ ଅନୁଭବ କରିନଥିଲି। ମାନେ ମୁଁ ଭାବୁଛି ଯେ ଅସଲ ଖୁସିଟା ହିଁ ଏଇଠି ଅଛି। ଆଜି ବହୁତ ଭଲ ଲାଗିଲା ଏମାନଙ୍କ ସାଥିରେ ମିଶିକି ଆଉ ଏମାନଙ୍କୁ ଦେଖିକି। ଏମାନେ କେତେ ଛୋଟ ଛୋଟ ଛୁଆ, କେତେ ମାନେ ଇଏରେ ରହିଛନ୍ତି। ବହୁତ ଭଲ ଲାଗିଲା ଆଜି, ବହୁତ ଖୁସି ଅଛି ମୁଁ। ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ। Thank you.
ଠିକ୍ ଅଛି। ତ ମୋ ସହିତ ସମାଜସେବୀ ତଥା ଆପଣ ଜାଣିଥିବେ ରାଜ୍ୟର ଜଣେ ଚର୍ଚ୍ଚିତ ସମାଜସେବୀ ଶୁଭ୍ରସୀମା ମହାନ୍ତି ଅଛନ୍ତି, ତାଙ୍କରି ସହିତ ଆଲୋଚନା ରଖିବି। କ'ଣ କହିବେ, ଇଏ କେମିତି ଅନୁଭବ? ଆପଣ ତ ମାନେ ରାଜ୍ୟରେ, ଓଡ଼ିଶାର ବିଭିନ୍ନ ଜାଗାରେ ଯାଇକି ସମାଜସେବା କରୁଛନ୍ତି, ୟୁନିସେଫ୍ ସହିତ ମିଶିକି କାମ କରୁଛନ୍ତି, ଅନେକ ସାମାଜିକ ସଂଗଠନ ସହିତ ମଧ୍ୟ ଶୁଭ୍ରସୀମା ଅଛନ୍ତି, କ'ଣ କହିବେ?
ୟୁଏସ୍ଆଇ ଫାଉଣ୍ଡେସନର ଯେଉଁ ଏଇଭଳି ଗୋଟେ ପ୍ରତ୍ୟେକ ବର୍ଷ ପଦକ୍ଷେପ ନିଆହେଉଛି, ବହୁତ ନିଆରା ପଦକ୍ଷେପ, ଯାହାକି ପ୍ରକୃତରେ ଏକ ସ୍ୱାଗତ ଯୋଗ୍ୟ। ଆଉ ନିଶ୍ଚିତ ଭାବରେ ଏହା ହିଁ ପିଲାମାନଙ୍କୁ କିଛି ଧାରେ ହସ ଆଣିପାରୁଛି ତାଙ୍କ ମୁହଁରେ। ସମସ୍ତେ ତ ସ୍ୱାଧୀନତାର ସେ ବିହଙ୍ଗ ପଥରେ ଉଡ଼ି ଚାଲୁଛନ୍ତି, ବୁଲି ଚାଲୁଛନ୍ତି, କିନ୍ତୁ ୟୁଏସ୍ଆଇ ଫାଉଣ୍ଡେସନ ଯେଉଁ କାମ କରୁଛି ଆଉ ଏଇଭଳି ପିଲାମାନଙ୍କ ପାଖରେ ପ୍ରତ୍ୟେକ ବର୍ଷ ପହଞ୍ଚି ପାରୁଛି ଆଉ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଜିନିଷ ଦେଇପାରୁଛି, ତା ପାଇଁ ତ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବି। ସେମାନେ ଯେଉଁଭଳି ଭାବରେ କାମ କରୁଛନ୍ତି ଆଉ ପିଲାମାନଙ୍କ ପାଇଁ ପହଞ୍ଚୁଛନ୍ତି, କେବଳ ଏତିକି ନୁହେଁ, ଯେମିତି ବୃକ୍ଷରୋପଣ ମଧ୍ୟ କରୁଛନ୍ତି, ତା ଛଡ଼ା ସ୍ପେସିଆଲି ସେମାନେ ୱେଲ୍ ଡିଜର୍ଭ କି ଏଇଭଳି ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, କେଉଁ ଥର ତାଙ୍କର ଚପଲ ଠାରୁ ନେଇ ସ୍କୁଲ ଡ୍ରେସ୍ ଠାରୁ ନେଇ ତାଙ୍କର ସ୍କୁଲ ବ୍ୟାଗ୍ ପର୍ଯ୍ୟନ୍ତ ଦେଉଛନ୍ତି। ଏଇଭଳିଆ ଦେଉଥାନ୍ତୁ ଆଉ ଯେଉଁଭଳିଆ ଭାବରେ ଖୁସି ନିଜେ ବାଣ୍ଟି ଚାଲୁଛନ୍ତି, ଏଇଭଳିଆ ବାଣ୍ଟୁଥାନ୍ତୁ।
ଶେଷରେ ଆଜି ଯେଉଁ ସ୍ୱାଧୀନତା ଦିବସ, ଆଜି 80 ବର୍ଷ, ଆମେ 80 ବର୍ଷରେ ପାଦ ଦେଇଛେ। ଆପଣ ସ୍ୱାଧୀନତାକୁ କେମିତି, ବର୍ତ୍ତମାନ ଜେନଜି କଥା ଉଠୁଛି, ମାନେ ଦେଶରେ ବହୁତ ଗୁଡ଼ିଏ ଜିନିଷ ବର୍ତ୍ତମାନ ଆରମ୍ଭ ହେଉଛି, ତାକୁ ନେଇକି ଏଇ ଯେଉଁ ଛୋଟ ଛୋଟ ଛୁଆ, ଏମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ, କ'ଣ କହିବେ?
ସ୍ୱାଧୀନତାର କଥା ଯଦି କହିବା, ସତରେ ଭାରତ ସ୍ୱାଧୀନ ହେଇଛି, କିନ୍ତୁ ଆପଣ ନିଜେ ଭାବନ୍ତୁ, ଆମେ ସ୍ୱାଧୀନ ହେଇଛନ୍ତି ତ?
ତେଣୁ ଯଦି ସେଇ ସ୍ୱାଧୀନ ପଥରେ ବାଣ୍ଟିବାର ଅଛି, ତାହେଲେ ଆମକୁ ଆସନ୍ତାକାଲି ପାଇଁ ଆଜି ହିଁ ଜାଗ୍ରତ ହେବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏତେ ବାହାରେ ବର୍ଷା ହେଲା ମାତ୍ରେ ବି କିନ୍ତୁ ଆମେ ଝାଳରେ କେମିତି ଗାଧଉଛନ୍ତି। ଆପଣ ଯେଉଁ ସେ ବୃକ୍ଷରୋପଣକୁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ କହିବି ସେ ପରିବେଶକୁ ବଞ୍ଚାନ୍ତୁ, ସେଇଥିରେ ଆଗକୁ ବଢ଼ନ୍ତୁ। ଆଉ ଏଇ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ଆମର ଆସନ୍ତାକାଲି, ତାଙ୍କୁ ଆଜି ହିଁ ଆପଣ ଯେଉଁ ପ୍ରେରଣା ଦେଉଛନ୍ତି ଆଗକୁ ବଢ଼ିବା ପାଇଁ, ଏଇଭଳିଆ ଦେଉଥାନ୍ତୁ। ଆଉ ସ୍ୱାଧୀନତାର ସ୍ୱାଦ ଚାଖିବାର ଯେଉଁ ମୂଳ ମନ୍ତ୍ର ରହିଛି, ସେମାନେ ସେଇଭଳି ସ୍ୱାଧୀନତାର ଚାଖୁଥାନ୍ତୁ, ପରାଧୀନତାର ସେ ଛିନ୍ନ କରି ସେ ମୁକୁଳି ଯାଆନ୍ତୁ ସେଇଥିରୁ, ଆଉ ଖୁସିରେ ଏଇ ପିଲାମାନେ ଆଗକୁ ବଢ଼ନ୍ତୁ।
ତ ଶୁଣୁଥିଲେ ସମାଜସେବୀ ଶୁଭସୀମା ମହାନ୍ତି ଆମକୁ ଅନେକ ମଧ୍ୟ କଥା କହିଲେ, କାରଣ ଏଇ ଯେଉଁ ଛୋଟ ଛୋଟ ଛୁଆ, ଇଏ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ଏମାନଙ୍କ ଜୀବନ ଯଦି ସୁଦୃଢ଼ ହେବ, ନିଶ୍ଚିତ ଦେଶର ଭାଗ୍ୟ ମଧ୍ୟ ବଦଳିବ। ଦେଶ ଆଜି ଜେନଜିଙ୍କ ପାଇଁ ବେଶୀ। ବର୍ତ୍ତମାନ ଆପଣମାନେ ସାରା ଦେଶରେ ଜେନଜିଙ୍କ ପାଇଁ ମାନେ ଯେଉଁଭଳି ଭାବେ ଏଇ କିଛି ବର୍ଷ ହେଲା, ବର୍ଷେ ପାଖାପାଖି ହେବ, ଜେନଜି ମାନେ ଯେଉଁଭଳି ଭାବେ ଦେଶରେ ଗୋଟେ ନୂଆ ଧାରା ସୃଷ୍ଟି କରୁଛନ୍ତି। ନେପାଳରେ ଆରମ୍ଭ ହୋଇଥିବା ଜେନଜି ଆଜି ଭାରତବର୍ଷରେ ମଧ୍ୟ ବ୍ୟାପିଲାଣି। ତ ନିହାତି ଏଇ ଯେଉଁ ଛୋଟ ଛୋଟ କୋମଳମତି ସବୁ ଛାତ୍ରଛାତ୍ରୀ ଅଛନ୍ତି, ଏମାନଙ୍କର ଜୀବନ କିଭଳି ଭାବେ ଭଲ ଭାବେ କଟିବ, ସେମାନେ ତାଙ୍କର ପାଠପଢ଼ା କିଭଳି ଭାବେ ଭଲ କରିବେ, ତାଙ୍କର ଜୀବନ ଆହୁରି ସରସ ସୁନ୍ଦର ହଉ। ଭୁବନେଶ୍ୱରରୁ ନୀଳକଣ୍ଠ ନାଥ, ନ୍ୟୁଜ୍ 88 ଓଡ଼ିଶା।